ତାହେଲେ ଆମେ ଆଜି ପଞ୍ଚମ ଶ୍ରେଣୀ ଯେଉଁ ନୂଆ ବହି ଆସିଛି, କ'ଣ ଗଣିତ ମେଳା ବା, ସେ ଗଣିତ ମେଳାର ଆମେ ଗୋଟେ ଟପିକ୍ ପଢ଼ୁଥିଲେ, ତା ଥିଲା ନଡ଼ିଆ ବଗିଚା। ପାଖାପାଖି ଆମେ 2 ମାସ କି 3 ମାସ ହେବ ତାକୁ ପଢ଼ୁଛୁ, କିନ୍ତୁ ତା ସରୁନି। ଆଜି ତାର ଲାଷ୍ଟ କୋଶ୍ଚିନ୍ରେ ଆମେ ପହଞ୍ଚିଛୁ ଆସିକି, ହେଲା କି? ସେ ଲାଷ୍ଟ କୋଶ୍ଚିନ୍ର ସମାଧାନ ଯେତେବେଳେ ପିଲାମାନଙ୍କୁ ମୁଁ କରିବାକୁ କହିଲି, ଅନେକ ପିଲା ଏଥିରେ ସଫଳତା ପାଇପାରିଲେନି। ତେଣୁ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବା, କାରଣ ଏ ପିଲା ବହୁତ ପିଲା ସମସ୍ୟାରେ ପଢ଼ୁଥିବେ ଏବଂ ଏ ପ୍ରକାର କୋଶ୍ଚିନ୍ ଆମର ତ କ୍ଲାସ୍ ପ୍ରମୋସନ୍ ପରୀକ୍ଷାରେ ବି ଆସିପାରେ, ଆଉ ତା ସହିତ ଏବେ ତ ପଞ୍ଚମରେ ବୋର୍ଡ଼ ପରୀକ୍ଷା କରାଯାଉଛି, ସେଥିରେ ଆସିବ। ତା ସହିତ ପଞ୍ଚମ ପିଲାମାନେ ନବୋଦୟ ପରୀକ୍ଷା ଦେବେ। ନବୋଦୟ ପରୀକ୍ଷାର ଯେଉଁ ସିଲାବସ୍ ମଧ୍ୟ ପରିବର୍ତ୍ତନ ହେଇଛି, ସାଧାରଣତଃ ଏଇ ବହିରେ ପଢ଼ା ହେଉଥିବା ପାଠରୁ ଆସିବ, ହେଲା। ତା ସହିତ ଆଉ କ'ଣ ନା ଆମର ଏକଲବ୍ୟ ପରୀକ୍ଷା ଆଉ ବୃତ୍ତି ପରୀକ୍ଷା ପଞ୍ଚମ ପାସ୍ କଲା ପରେ ବହୁତ ପରୀକ୍ଷାରେ ଜିନିଷ ଆମକୁ ଆସିପାରେ। ଆଗାମୀ ଜୀବନରେ ଆମେ ଅଷ୍ଟମ, ନବମ, ଦଶମ ଯେତେବେଳେ ପଢ଼ିବାକୁ ଯିବା, କ୍ରମ ବିନିମୟ ନିୟମ, ଏସବୁ ଜିନିଷ ବହୁତ କିଛି କଥା ଆସିପାରେ। ତେଣୁ ମୁଁ ଚାହିଁଲି ଯେ ଏ ସମ୍ପର୍କରେ ଗୋଟେ କ୍ଲାସ୍ କରିବା, ଆମେ ଭିଡ଼ିଓ କ୍ଲାସ୍ଟେ କରିବା। କ୍ଲାସ୍ଟେ ଦେଖିବା କ'ଣ ଅଛି। କିଛି ଉକ୍ତି ଦେଇଛି, ହେଲା, କିଛି ଉକ୍ତି ଦେଇଛି ଏବଂ ସେ ଉକ୍ତିଟା ସର୍ବଦା ସତ ନା ବେଳେବେଳେ ସତ୍ୟ ନା ଆଦୌ ଗ୍ରହଣୀୟ, ଏ ସମ୍ପର୍କରେ ବହିରେ ବହୁତ ଡିସ୍କସନ୍ କରିଛି। ଅବଶ୍ୟ ତ୍ରୁଟି ରହିଛି ବହିରେ, କିନ୍ତୁ ପାଠ ଅଛି, ବହୁତ ବଢ଼ିଆ ପାଠ ରହିଛି। ତାକୁ ଆମେ ଡିସ୍କସନ୍ କରିବା, ତ୍ରୁଟିକି ଆମେ ସୁଧାରି ଦେବା। ଚାଲିବା ଆଗକୁ। ଯେ ଉକ୍ତି ରହିଛି କେତୋଟି, ପାଞ୍ଚଟି ଉକ୍ତି ବୋଧେ, ପାଞ୍ଚଟି ଉକ୍ତି ରହିଛି ଯେ ସଂଖ୍ୟାରେ 10 ଯୋଗ କଲେ ଏହା 10ର ଗୁଣିତକ ହୁଏ, ଗୋଟେ ଉକ୍ତି ଅଛି। ଆଉ ଗୋଟେ ଉକ୍ତି ଆମେ ଆମର ଜାଣିବାର ଅଛି, ସର୍ବଦା ସତ୍ୟ ହବ ନା ବେଳେ ବେଳେ ସତ୍ୟ ହବ ନା ଆଦୌ ଗ୍ରହଣୀୟ ନୁହେଁ, ହେଲା। ଆଉ ଗୋଟେ ଅଛି, ବିୟୋଗରେ ସଂଖ୍ୟା ଗୁଡ଼ିକର କ୍ରମ ପରିବର୍ତ୍ତନ କଲେ ବିୟୋଗ ଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଇଟା ସର୍ବଦା ସତ୍ୟ ହବ ନା ବେଳେ ବେଳେ ସତ୍ୟ ହବ ନା ଆଦୌ ଗ୍ରହଣୀୟ ହବ ନାହିଁ। ଗୁଣନରେ ଗୋଟିଏ ସଂଖ୍ୟାକୁ 2 ଗୁଣ ଆଉ ଅନ୍ୟ ସଂଖ୍ୟାକୁ ଅଧା ଯଦି କରିଦେବା, ଗୁଣଫଳ ସମାନ ରହେ। ଏଇଟା ବି ସର୍ବଦା ସତ୍ୟ ହବ ନା ବେଳେ ବେଳେ ସତ୍ୟ ହବ ନା ଆଦୌ ଗ୍ରହଣୀୟ ନୁହେଁ, ତାକୁ ଟେଷ୍ଟ କରିବା। ଗୋଟେ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ସହ ଗୁଣନ କଲେ ଯୁଗ୍ମ ସଂଖ୍ୟା ହୁଏ, ହେଲା କି? ସିଏ ବି ସଦା ସର୍ବଦା ସତ୍ୟ ରହିବ ନା ବେଳେ ବେଳେ ସତ୍ୟ ରହିବ ନା ଆଦୌ ଗ୍ରହଣୀୟ ହବ ନାହିଁ। ତାପରେ ଆଉ ଗୋଟେ ଅଛି ଉକ୍ତି ଯେ ଗୋଟେ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳ ଯେଉଁ ସଂଖ୍ୟା ହୁଏ ତାହାର ଏକକ ଘରେ ଶୂନ ଥାଏ। ଏଇଟା ବି ସର୍ବଦା ସତ୍ୟ ହବ ନା ବେଳେ ବେଳେ ସତ୍ୟ ହବ ନା ଆଦୌ ସତ୍ୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ, ତାକୁ ଆମେ ଟେଷ୍ଟ କରିବା। ଟେଷ୍ଟ କରିବା ପାଇଁ ଆମେ ତ ୟୁନିଭର୍ସାଲ ଆଡ଼କୁ ଯାଇପାରିବାନି, କାରଣ ଆମେ ଆଲଜେବ୍ରା ଆଡ଼କୁ ପଢ଼ିନେ। ଆଲଜେବ୍ରା ଯେତେବେଳେ ପଢ଼ିବା, ଆକୁ ଆମେ ୟୁନିଭର୍ସାଲ ଟ୍ରୁଥ୍ କି କ'ଣ, ଆମେ ତାକୁ ସମସ୍ତଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ କେମିତି ତାହା ପ୍ରଯୁଜ୍ୟ ହେଇପାରିବ, ତାକୁ ଆଲଜେବ୍ରା ମେଥଡ଼ ଆମେ କରିପାରିଥାନ୍ତେ। ତେବେ ଏଇଠି ଆମେ ଏକ୍ଜାମ୍ପଲ ମାଧ୍ୟମରେ କରିବା, ହେଲା। କିଛି ଏକ୍ଜାମ୍ପଲ ନେବା, ସେ 10ଟା ଖଣ୍ଡେ ଏକ୍ଜାମ୍ପଲ ନେଇଗଲେ ତାରି ଭିତରୁ ଆମେ ତାର ରେଜଲ୍ଟ ପାଇଯିବା, ହେଲା। ଦେଖିବା, ସେ ଏଇ ଗଣିତ କରିବାକୁ ହେଲେ ଆମକୁ କେତେଟା ଜିନିଷ ଜାଣିବାକୁ ପଡ଼ିବ। ଯୁଗ୍ମ ସଂଖ୍ୟା କ'ଣ ଜାଣିବାକୁ ପଡ଼ିବ, ବୁଝିହେଲା? ପ୍ରଥମେ ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ ଆମେ ଜାଣିବା। ଯୁଗ୍ମ ସଂଖ୍ୟା ହେଉଛି ଯୋଉ ସଂଖ୍ୟାକୁ ସମାନ ସମାନ ଦୁଇ ଭାଗରେ ଆମେ ବିଭକ୍ତ କରିପାରେ, ତା ହେଉଛି ଯୁଗ୍ମ ସଂଖ୍ୟା। ଯେମିତି 2 ସମାନ ଦୁଇ ଭାଗ କରିଦେଲେ 1 1, 4 ସମାନ ସମାନ ଦୁଇ ଭାଗ କଲେ 2 2, 6କୁ ସମାନ ସମାନ ଦୁଇ ଭାଗ କଲେ 3 3, ନାଇଁ କି? 7କୁ 8କୁ ସମାନ ସମାନ ଦୁଇ ଭାଗ କଲେ 4 4, 10କୁ ସମାନ ସମାନ ଦୁଇ ଭାଗ କଲେ 5 5, ସମାନ ସମାନ ଦୁଇ ଭାଗ ହେଉଛି। ଅର୍ଥାତ୍ ଗୋଟେ ସଂଖ୍ୟାକୁ 2 ଦ୍ୱାରା ହରଣ କଲେ ଯଦି ହରଣ ଛିଡ଼ିଯାଏ, ଅର୍ଥାତ୍ ଭାଗଶେଷ ଶୂନ ରହେ, ତେବେ ସେ ସଂଖ୍ୟାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ଯଦି ଗୋଟେ ସଂଖ୍ୟାକୁ ସମାନ ସମାନ ଦୁଇ ଭାଗରେ ବିଭକ୍ତ କରିପାରିବାନି, ଛୋଟ ବଡ଼ ହେଇଯିବ, ବା ତାକୁ ଆମେ ଯଦି ହରଣ କରିବା 2 ଦ୍ୱାରା, ଯଦି ତାର କ'ଣ ହବ ନା ଭାଗଶେଷ ଗୋଟେ କ'ଣ ମିଳିବ, ତେବେ ତା ଅଯୁଗ୍ମ ସଂଖ୍ୟା। ବୁଝିଲେ? ଏଇ ପ୍ରଥମ କଥା ଆମେ ଜାଣିଲେ। ଦ୍ୱିତୀୟ କଥା ହେଉଛି ଆଉ ଗୋଟେ କ'ଣ ଏଥିରେ ଜାଣିବା, ଗୁଣିତକ। ଗୁଣିତକ କ'ଣ ନା ଗୋଟେ ସଂଖ୍ୟାର ଗୁଣିତକ କୋଉମାନେ, ସେଥିରେ 1 ଗୁଣିବା, ସେଥିରେ 2 ଗୁଣିବା, ସେଥିରେ 3 ଗୁଣିବା, ସେଥିରେ 4 ଗୁଣିବା। ଯେମିତିକି 2ର ଗୁଣିତକ ଯଦି ଖୋଜିବା, 2 କେ 2 ଗୋଟେ, 2 ଦୁନେ 4 ଗୋଟେ, ମାନେ ଡାକିବା ମାନେ କ'ଣ? 4 ମାନେ ଡାକିବା ଅର୍ଥ ପଣିକିଆ ଡାକିବା ଅର୍ଥ ଗୁଣନ ଜାଣିବା, ଗୁଣନ ଖନ୍ଦା।
ତାହେଲେ 2 କେ 2, 2 2 4 2ର ଗୁଣିତକ, 2 3 6 2ର ଗୁଣିତକ, 2 6 8 2ର ଗୁଣିତକ, 2 5 10 2ର ଗୁଣିତକ, 212 2ର ଗୁଣିତକ, 2 14 2ର ଗୁଣିତକ, 2 9 18 2ର ଗୁଣିତକ, 2 ଦଶା 20 2ର ଗୁଣିତକ। ଏସବୁ ଗୁଣିତକ। 10ର ଗୁଣିତକ ମାନେ କ'ଣ ହବ? 10 କେ 10 ଗୋଟେ, 10 ଦୁନେ 20 ଗୋଟେ, 10 ତିରି 30 ଗୋଟେ, 10 ଚଉ 40 ଗୋଟେ, 10 ପଞ୍ଚା 50 ଗୋଟେ, 10 60 ଗୋଟେ, 10 ଦଶ 70 ଗୋଟେ, 10 ଅଷ୍ଟା 80 ଗୋଟେ, 10 ନୂଆ 90 ଗୋଟେ, 10 100 ଗୋଟେ, 11 ଦଶ 110, 12 ଦଶ 120, ଏସବୁ 10ର ଗୁଣିତକ। ବୁଝିଲା? ତାପରେ ଏଟା 10ର ଗୁଣିତକ ଆମେ ଜାଣିଲେ। ବିୟୋଗରେ ସଂଖ୍ୟା ଗୁଡ଼ିକର କ୍ରମ ପରିବର୍ତ୍ତନ କଲେ ବିୟୋଗ ଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାକୁ ଆମେ ସେଇ କୋଶ୍ଚିନ୍ରେ ଦେଖିବା। ଯୁଗ୍ମ ଆମେ ଜାଣିଲେ, ଆଉ ଏକକ ସ୍ଥାନ ଜାଣିବା। ଏକକ ସ୍ଥାନ ମାନେ ଗୋଟେ ସଂଖ୍ୟାର ଏକକ ସ୍ଥାନ, ତାର 102, ତାର ଏକକ ସ୍ଥାନରେ ରହିଛି 2, ଦଶକ ସ୍ଥାନରେ ରହିଛି 0, ଶତକ ସ୍ଥାନରେ ରହିଛି 1। ବୁଝିହେଲା? ଏଇଥିରୁ ଏକକ ସ୍ଥାନ କ'ଣ, ଦଶକ ସ୍ଥାନ କ'ଣ ଆମେ ଜାଣିଲେ। କିନ୍ତୁ କେତେଟା ବେସିକ୍ ଆଇଡିଆ ଆମ ପାଖରେ ନଥିଲେ ଆମେ କରିପାରିବା ନାହିଁ। ତାପରେ ଆମେ ଆସିବା, ସଂଖ୍ୟାରେ 10 ଯୋଗ କଲେ ଏହା 10ର ଗୁଣିତକ ହୁଏ। ଆମେ ଦେଖିବା, 10 ସଂଖ୍ୟାରେ 10 ଯୋଗ କରିବା। ପ୍ରଥମ ସଂଖ୍ୟାରୁ ଆମେ ଆରମ୍ଭ କରିବା 1। ଦେଖ, ଆମେ ଗୋଟେ ଟେଷ୍ଟିଂ କରିବା। କେମିତି କରିବା? 1ରେ 10 ଯୋଗ କରିବା, କେତେ ହଉଛି? 11 ହଉଛି। ହଉଛି ନା? 11। 2ରେ 10 ଯୋଗ କରିବା, 12 ହବ ନା? 3ରେ ଯୋଗ କରିବା, 3ରେ 10 ଯୋଗ କରିବା, ହବ 13। 4ରେ 10 ଯୋଗ କରିବା, ହବ 14। 5ରେ 10 ଯୋଗ କରିବା, ହବ 15। 6ରେ 10 ଯୋଗ କରିବା, ହବ 16। ଏମିତି ଟେଷ୍ଟିଂ କରିବ। 7ରେ 10 ଯୋଗ କରିବା, ହବ 17। ହେଲା କି? 8ରେ 10 ଯୋଗ କରିବା, ହବ 18। 9ରେ 10 ଯୋଗ କରିବା, ହବ 19। 10ରେ 10 ଯୋଗ କରିବା, ହବ 20। 20ରେ 10 ଯୋଗ କରିବା, ହବ 30। ହଉଛି କି ନାହିଁ? ତମେ ଏଠି ଲକ୍ଷ୍ୟ କର ଯେ 10 ଯୋଗ କଲେ ବି ଯୋଉ 11, 12, 13, 14, 15, 16, 17, 18, 19, ଏମାନେ 10ର ଗୁଣିତକ ନୁହନ୍ତି। 10ର ଗୁଣିତକ କି? 10ର ଗୁଣିତକ ନୁହନ୍ତି। କିନ୍ତୁ ଯଦି 10ରେ 10 ଆମେ ଯୋଗ କରୁଛେ, 20 ମିଳୁଛି, ତେବେ 10ର ଗୁଣିତକ ଆମକୁ ମିଳୁଛି। ଯଦି 20ରେ 10 ଯୋଗ କରୁଛେ, 30, ଆମକୁ 10ର ଗୁଣିତକ ମିଳୁଛି। ଯଦି 100ରେ 10 ଯୋଗ କରିବା, 110 ହବ, ତେବେ 10ର ଗୁଣିତକ ମଧ୍ୟ ମିଳୁଛି। ତେଣୁ ବେଳେ ବେଳେ ଆମକୁ ମିଳୁଛି, ବେଳେ ବେଳେ ଆମକୁ ମିଳୁନାହିଁ। ତେଣୁ ତାପରେ ଆମେ ଦେଖିବା, ଆମେ ଦେଖିଲେ କ'ଣ ନା କେତେବେଳେ କେତେବେଳେ 10 ଯୋଗ କରିବା ଦ୍ୱାରା 10ର ଗୁଣିତକ ମିଳୁଛି, କେତେବେଳେ କେତେବେଳେ 10ର ଗୁଣିତକ ମିଳୁନି। ହଁ କି ନାହିଁ? ଆମେ ଅନେକ ଏକ୍ଜାମ୍ପଲ ଏଠି ନବା, ତାହେଲେ ଆମେ ଜାଣିପାରିବା ଯେ କୌଣସି ସଂଖ୍ୟାରେ 10 ଯୋଗ କରିବା ଦ୍ୱାରା ବେଳେବେଳେ 10ର ଗୁଣିତକ ମିଳୁଛି, ଆଉ ଅନେକ ସମୟରେ 10ର ଗୁଣିତକ ମଧ୍ୟ ମିଳୁନି। ତେଣୁ ଏଇଟା ସଦା ସର୍ବଦା ସତ୍ୟ ବୋଲି ଆମେ କହିପାରିବାନି। କହିପାରିବା କି? କହିପାରିବାନି। ବେଳେ ବେଳେ ସତ ବୋଲି ଆମେ କହିପାରିବା। ବୁଝି ହଉଛି କଥା? ବେଳେ ବେଳେ ସତ ବୋଲି ଆମେ କହିପାରୁଛେ। ବେଳେ ବେଳେ ସତ ବୋଲି ଆମେ କହିପାରୁଛେ। ତେଣୁ ବେଳେ ବେଳେ ସତ୍ୟ ଯୋଉ ଆମେ ଏଇଟାକୁ କ'ଣ କରିବା ନା ଏଇଠି ରାଇଟ୍ କରିବା। ଜାଣିଗଲା କଥା? ତାପରେ ଆମେ ଆସିବା, ବିୟୋଗରେ ସଂଖ୍ୟା ଗୁଡ଼ିକର କ୍ରମ ପରିବର୍ତ୍ତନ କଲେ ବିୟୋଗ ଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ ବୋଲି ସେ କହୁଛି। ତାମାନେ କ'ଣ? ବିୟୋଗ ମାନେ ଫେଡ଼ାଣ। ଧର ଆମେ କ୍ରମ ପରିବର୍ତ୍ତନ କରିବା, କେମିତି ପରିବର୍ତ୍ତନ କରିବା? ଧର 16 ଲେଖା ହେଇଛି, ଆମେ ଏଥିରୁ 10 ଫେଡ଼େ, ସହଜ ଏତିକି ସହଜ ଜିନିଷ, ତାହେଲେ 6 ମିଳିବ। ମିଳିବ କି ନାହିଁ? ଯଦି କ୍ରମ ପରିବର୍ତ୍ତନ କରିଦେବା, ଏଠି 10 ଲେଖିଦେବା ଏବଂ ସେଥିରୁ 16 ଫେଡ଼ିବା, ତେବେ ଆମକୁ ଆଉ 6 ମିଳିବ କି? ଗୁଣ ଫଳରେ ଫେଡ଼ା ଫଳ ପରିବର୍ତ୍ତନ ହେଇଯିବ। ଏଇଟା ତମେ ଜାଣିବ, ଆଉ ଟିକେ ଉପର କ୍ଲାସ୍ କଲେ 10ରୁ ମଧ୍ୟ 16 ଫେଡ଼ି ପାରିବ, କିନ୍ତୁ ଏବେ ତମେ 10ରୁ 16 ଫେଡ଼ି ପାରୁ ନାହଁ।
ତାହେଲେ 16ରୁ 10 ଫେଡ଼ିଲେ 6 ହେଉଛି, କିନ୍ତୁ 10ରୁ 16 ଆମେ ଫେଡ଼ି ପାରୁନୁ। ତେଣୁ ଗୁଣଫଳ ସମାନ କେମିତି ଆସୁଛି? ଆସୁଛି କି? ଆସୁନି। ତେଣୁ ଗୁଣଫଳ ସମାନ ଆସୁନି। ଏମିତି ଅନେକ ଏକ୍ଜାମ୍ପଲ ତମେ ନେଇକି ଦେଖିପାରିବ ଯେ ଯଦି ଆମେ ଏଟା ଏମିତି କରିବା, 6 ଫେଡ଼ାଣ 5 ଯଦି କରିବା ତାହେଲେ 1 ଆସୁଛି, କିନ୍ତୁ 5ରୁ 6 ଆମେ ଫେଡ଼ି ପାରୁନେ। ପାରୁଛେ କି? ତ ରେଜଲ୍ଟ ସମାନ ଆସୁନି। ତେଣୁ ଗୁଣଫଳରେ ପରିବର୍ତ୍ତନ ହବ, ହେଲା କି? ସର୍ବଦା। ତେଣୁ ବିୟୋଗର ସଂଖ୍ୟା ଗୁଡ଼ିକ କ୍ରମ ପରିବର୍ତ୍ତନ ଆମେ ଯଦି କରିଦେବା, ବିୟୋଗ ଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ ଯୋଉ ଲେଖା ହେଇଛି, ଏଟା ଭୁଲ ଲେଖା ହେଇଛି, ଆଦୌ ଗ୍ରହଣୀୟ ନୁହେଁ। ସବୁବେଳେ ପରିବର୍ତ୍ତନ ହବ, ହେଲା? କ୍ରମ ପରିବର୍ତ୍ତନ, କିନ୍ତୁ ସମାନ ସମାନ ସଂଖ୍ୟା ଯଦି ନବା ତାହେଲେ ନ ହେଇପାରେ, କିନ୍ତୁ ସମାନ ସଂଖ୍ୟା ଆଉ କ୍ରମ କ'ଣ ରହିଲା? କିଛି ରହିଲା କି ନାଇଁ। କ୍ରମ ମାନେ ବଡ଼ ସାନ ହେଇଥିଲେ ତାର କ୍ରମ ଆସିବ। ତେଣୁ ଏ କ୍ଷେତ୍ରରେ ଆଦୌ ଗ୍ରହଣୀୟ ନୁହେଁ, ହେଲା? ପରିବର୍ତ୍ତନ ହୁଏ ଯଦି ଲେଖା ହେଇଥାନ୍ତା ସର୍ବଦା ସତ୍ୟ, ହୁଏ ନାହିଁ ଲେଖା ହେଇଛି ମାନେ, ହୁଏ ନାହିଁ ଲେଖା ହେଇଛି ମାନେ କ'ଣ ହବ? ଆଦୌ ଗ୍ରହଣୀୟ ନୁହେଁ। ତେଣୁ ବିୟୋଗରେ ସଂଖ୍ୟା ଗୁଡ଼ିକର କ୍ରମ ପରିବର୍ତ୍ତନ କଲେ କ'ଣ ହୁଏ ନା କୌଣସି ପରିବର୍ତ୍ତନ ହୁଏ ନାହିଁ ଲେଖିଲା ମାନେ ଆଦୌ ଗ୍ରହଣୀୟତା ନୁହେଁ। ତାପରେ ଗୁଣନ ଆଡ଼କୁ ଯିବା। ଯୋଗ ଗୋଟେ ଗଲା, ତାପରେ ବିୟୋଗ ଗଲା, ଗୁଣନ ଆଡ଼କୁ ଯିବା। ଗୁଣନରେ ଗୋଟିଏ ସଂଖ୍ୟାର 2 ଗୁଣ ଆଉ ଗୋଟେ ସଂଖ୍ୟାକୁ ଅଧା ଯଦି କରିଦେବା, ଗୁଣଫଳରେ କୌଣସି ପରିବର୍ତ୍ତନ ହବ ନାହିଁ। ଆମେ ଏମିତି ସଂଖ୍ୟା ନେବା ଯାହାକୁ କି ଅଧା ଆଉ 2 ଗୁଣ କରିହେବ, ସେମିତି ଏକ୍ଜାମ୍ପଲ ନେବା। ବୁଝିହେଲା ନ? କେମିତି ଦେଖ, ଧର ମୁଁ ଏଠି ଲେଖିଲି 10 ଆଉ ଏଠି ଲେଖିଲି 20, 20 ଦଶ 200 ମୋତେ ମିଳୁଛି, ମିଳୁଛି ନା? ସେଠି ଗୋଟିଏ ସଂଖ୍ୟାକୁ 2 ଗୁଣ କରିଦେବା, 10କୁ 2 ଗୁଣ କରିଦେବା, 10 ଦୁନେ 20 ହେଇଯିବ, 10ରେ 2 ଗୁଣ ହେଲା। ସେଥିରେ 20କୁ ଅଧା କରିଦେବା, 20 ବିଭକ୍ତ 2 ମାନେ ଅଧା ହେଇଗଲା, ହେଲା? ତାର ସଂଖ୍ୟା କେତେ ହେଇଗଲେ? 10 ଦୁନେ ଇଏ ହେଇଗଲା 20, ସିଏ 20 ଅଧା ହେଇଗଲା 10, ସେଇ 200 ବାହାରୁଛି, ବାହାରୁଛି ନା? ଏମିତି ହଉଛି। ଆଉ ଗୋଟେ ପ୍ରକାର ଆମେ ନେଇକି କରିପାରିବା। ଗୋଟେ ସଂଖ୍ୟାକୁ 2 ଗୁଣ, ଧର 5 ଆଉ 6 ନେଇକି ଗୁଣନ କରିବା, ହେଲା? 5 5 6 ଗୁଣରେ 30 ହେଉଛି। ସେ କହୁଛି ଗୋଟେ ସଂଖ୍ୟାକୁ 2 ଗୁଣ କରିଦେବା, 5ରେ 2 ଗୁଣ ଦେବା, ହେଲା? ଆଉ 6ର ଅଧା କରିଦେବା, 6 ବିଭକ୍ତ 2, 5ରେ 2 ଗୁଣ ହେଉଛି 10, 6ର ଅଧା ହେଲେ 3, ସେ ଗୁଣଫଳ ହେଉଛି 10 3 30 ହେଉଛି ନା? ଆମେ ଦୁଇଟା ଟେଷ୍ଟ କରିକି ଦେଖିଲେ। ଆଉ ଗୋଟେ କରିବା କି 15 ଆଉ 16କୁ ନେଇକି କରିବା, ହେଲା? ଗୁଣନ କରିବାକୁ ପଡ଼ିବ, ଆମେ ସର୍ଟକଟ୍ରେ କରିବା। 15 ଆଉ 8କୁ ନେଇ ଧର କରିବା। 15 ଅଷ୍ଟେ ଆମେ ଜାଣିଛେ 120 ହେଉଛି, ହେଉଛି ନା? 15ରେ 2 ଗୁଣ ଦେବା, 2 ଗୁଣ ଦେବା 30 ହେଇଯିବ। 8ର ଅଧା କରିଦେବା, 4 ହେଇଯିବ। 4 3 12, 0 ପକେଇଦେଲେ 120 ହେଉଛି। ତେଣୁ ଏଥିରେ ସବୁ କ୍ଷେତ୍ରରେ ଦେଖିଲେ ଯେ ଗୋଟେ ସଂଖ୍ୟାକୁ ଅଧା କରିଦେବା ଆଉ ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟାର 2 ଗୁଣ କରିଦେବା ଯଦି, ତାହେଲେ ରେଜଲ୍ଟ ସମାନ ଆସୁଛି, ଆସୁଛି ନା? ତେଣୁ ବହୁତ କ୍ଷେତ୍ରରେ ସବୁଠି ଆସିବ କି ନାହିଁ ଆମେ ୟୁନିଭର୍ସାଲ ୱେକୁ ଗଲେ ଜଣା ପଡ଼ିବ, କିନ୍ତୁ ଯେତେବେଳେ ସୂତ୍ର ପକେଇକି ସେଟା ଆଲଜେବ୍ରା ୱେରେ କରାଯାଏ। କିନ୍ତୁ ଏ କ୍ଷେତ୍ରରେ ଆମେ ଅନେକ ଉଦାହରଣ ଦେଇ ଦେଖୁଛେ ଯେ ସତ ହଉଛି, ହଉଛି ନା? ସର୍ବଦା ସତ ହଉଛି। ତେଣୁ ଆମେ ଏଠି କହିବା ସର୍ବଦା ସତ୍ୟ, ହେଲା? ତେଣୁ ଏଠି ସର୍ବଦା ସତ୍ୟ ଘରେ ରାଇଟ୍ ମାରିବା। ବୁଝିହେଲା କଥା? ବୁଝିହେଲା? ତାପରେ ଆସିବା, ଗୋଟିଏ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ସହ ଗୁଣନ କଲେ ଯୁଗ୍ମ ସଂଖ୍ୟା ହୁଏ। ଆମେ ଜାଣିନେ କଥା, ହେଲା? ଗୋଟେ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ସହ ଗୁଣନ କଲେ ଯୁଗ୍ମ ସଂଖ୍ୟା ହୁଏ। ଆଚ୍ଛା, ସେଠି ଯୁଗ୍ମ ଅଯୁଗ୍ମ ସଂଖ୍ୟା କଥା କିଛି ଦେଲାନି, ତେଣୁ ଆମେ ଛୋଟ ସଂଖ୍ୟାକୁ ଯିବା। କ'ଣ ଯିବା? ଏଠୁ 1ରେ, 2ରେ, 3ରେ, 4ରେ ଏମିତି ଗୁଣନ କରିବା। 5ରେ, 6ରେ, 7ରେ, 8ରେ, 9ରେ, 10ରେ ଗୁଣନ କରିବା, ହେଲା? ଗୁଣନ କରିବା, ଅଯୁଗ୍ମ ସଂଖ୍ୟା ମାନଙ୍କୁ ଗୁଣିବା। ଏମାନେ ଯୁଗ୍ମ ଅଯୁଗ୍ମ ସବୁ ମିଶି ମାସିକି ଅଛନ୍ତି। 11 ହେଲା କି 12 ହେଲା, ଏଥିରେ ଆମେ କେବଳ ଏମାନେ ଯୁଗ୍ମ ଅଯୁଗ୍ମ ସବୁ ମିଶିକିରି ଅଛନ୍ତି। ଏଠି ଆମେ ସବୁ ଅଯୁଗ୍ମ ସଂଖ୍ୟା ସହ ଗୁଣନ କରିବା। ଧର 1ରେ ମୁଁ କେତେ ଗୁଣିବି ନା 1 ଗୁଣିବି, 1 ଅଯୁଗ୍ମ ସଂଖ୍ୟା। 2ରେ ମୁଁ 3 ଗୁଣିବି, ହେଲା? 4ରେ, 3ରେ ମୁଁ 5 ଗୁଣିବି, 4ରେ ମୁଁ 7 ଗୁଣିବି, ବୁଝିଲା? 5ରେ ମୁଁ 9 ଗୁଣିବି, 6ରେ ମୁଁ 11 ଗୁଣିବି, 7ରେ ମୁଁ 13 ଗୁଣିବି, 8ରେ ମୁଁ 15 ଗୁଣିବି, 9ରେ ମୁଁ 17 ଗୁଣିବି, 10ରେ ମୁଁ 19 ଗୁଣିବି, 11ରେ ମୁଁ 21 ଗୁଣିବି, 12ରେ ମୁଁ 23 ଗୁଣିବି। ଗୁଣି ଗୁଣିକି ଯେ ଟେଷ୍ଟ କରିବି ଯେ ଯୁଗ୍ମ ସଂଖ୍ୟା ହେଉଛି କି ନାହିଁ। ଦେଖ, 1 କେ 1 ଅଯୁଗ୍ମ ସଂଖ୍ୟା ମିଳିଲା, 2 3 6 ଯୁଗ୍ମ ମିଳୁଛି, 3 5 15 ଅଯୁଗ୍ମ ମିଳୁଛି, 4 7 28 ଯୁଗ୍ମ ମିଳୁଛି, ହେଲା, 5 9 45 ଅଯୁଗ୍ମ ମିଳୁଛି, 1166 ଯୁଗ୍ମ ମିଳୁଛି, 1391 ଅଯୁଗ୍ମ ମିଳୁଛି, 15 120 ଯୁଗ୍ମ ମିଳୁଛି। ହେଲା କି? ବୁଝିଲା କି? ଏ ଯୋଉ ମିଳିଲା, ଏଥିରୁ ଆମେ ଜାଣୁଛେ ଯୁଗ୍ମ ବି ମିଳୁଛି, ଅଯୁଗ୍ମ ବି ମିଳୁଛି, ଯୁଗ୍ମ ବି ମିଳୁଛି, ଅଯୁଗ୍ମ ମିଳୁଛି। ଏଥିର ଭିତରେ ଗୋଟେ ଜିନିଷ କ'ଣ ରହୁଛି? ଅଯୁଗ୍ମ ସଂଖ୍ୟା ସବୁ ଗୁଣା ହେଉଛି ସତ, କିନ୍ତୁ ଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣିଲେ ଯୁଗ୍ମ ମିଳୁଛି, ଅଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣିଲେ ଅଯୁଗ୍ମ ମିଳୁଛି। କିନ୍ତୁ ଆମକୁ ଏ ଉକ୍ତି ଦେଇନି। ଆମକୁ ପଚାରିଛି ଯେ ଗୋଟେ ସଂଖ୍ୟାକୁ, ଯେକୌଣସି ସଂଖ୍ୟାକୁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ସହିତ ଗୁଣନ କଲେ ଯୁଗ୍ମ ସଂଖ୍ୟା ହୁଏ ନା? କେତେବେଳେ ଯୁଗ୍ମ ହୁଏ, କେତେବେଳେ ଅଯୁଗ୍ମ ହୁଏ। ତେଣୁ ଏଇଟାକୁ ଆମେ କହିବା ବେଳେ ବେଳେ ସତ୍ୟ। କ'ଣ କହିବା? ବେଳେ ବେଳେ, ବେଳେ ବେଳେ ଯୁଗ୍ମ ମିଳୁଛି, ବେଳେ ବେଳେ ଅଯୁଗ୍ମ ମିଳୁଛି। ହେଲା, ଗୋଟେ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ଗୁଣନ କଲେ ଯୁଗ୍ମ ସଂଖ୍ୟା ହୁଏ, ବେଳେ ବେଳେ ହୁଏ, ବେଳେ ବେଳେ ହୁଏନି। କେତେବେଳେ ହୁଏ ନା, ଯେତେବେଳେ ଯୁଗ୍ମ ସଂଖ୍ୟା ସହିତ ଗୁଣନ ହେଇଛି ଯୁଗ୍ମ ମିଳୁଛି, ଅଯୁଗ୍ମ ସହିତ ଗୁଣନ ହେଉଛି, ତେଣୁ ଏଇଟା ବେଳେ ବେଳେ ସତ୍ୟ ହେଲା। ଏଟା ରାଇଟ୍। ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଗୋଟେ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଗୁଣଫଳ ଯେଉଁ ସଂଖ୍ୟା ହୁଏ ତାର ଏକକ ସ୍ଥାନରେ ଶୂନ ଥାଏ। ଗୋଟେ ସଂଖ୍ୟା 5 ଦ୍ୱାରା ଗୁଣିବା, 1ରେ 5 ଗୁଣିବା, 5 କେ 5, ଏକକ ସ୍ଥାନରେ କଣ ଶୂନ ଆଇଲା? ଗୋଟେ ସଂଖ୍ୟା 5 ଦ୍ୱାରା ଗୁଣିବା କଥା କହୁଛି। 2ରେ 5 ଗୁଣିବା, 2 ପଞ୍ଚା 10, ଏକକ ସ୍ଥାନରେ ଶୂନ ଆଉଛି। 3ରେ ଗୁଣିଲେ 3 ପଞ୍ଚା 15, ଏକକ ସ୍ଥାନରେ ଶୂନ ଆସୁନି। 4ରେ ଗୁଣିଲେ 4 ପଞ୍ଚା 20, ଏକକ ସ୍ଥାନରେ ଶୂନ ଆସୁଛି। 6ରେ ଗୁଣିଲେ, 5ରେ ଗୁଣିଲେ 5 ପଞ୍ଚା 25, ଏକକ ସ୍ଥାନରେ ଶୂନ ଆସୁନି। 6ରେ ଗୁଣିଲେ 6 ପଞ୍ଚା 30, ଏକକ ସ୍ଥାନରେ ଶୂନ ଆସୁଛି। 7ରେ ଗୁଣିଲେ 7 ପଞ୍ଚା 35, ଏକକ ସ୍ଥାନରେ ଶୂନ ଆସୁନି। 8ରେ ଗୁଣିଲେ 8 ପଞ୍ଚା 40, ଏକକ ସ୍ଥାନରେ ଶୂନ ଆସୁଛି। 9ରେ ଗୁଣିଲେ 9 ପଞ୍ଚା 45, ଏକକ ସ୍ଥାନରେ ଶୂନ ଆସୁନି। 10ରେ ଗୁଣିଲେ 10 ହଜାର 100, ଏକକ ସ୍ଥାନରେ ଶୂନ ଆସୁଛି। ଏଥିରୁ ଆମେ ଦେଖୁଛେ ଯେ ଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣିଲେ ପ୍ରାୟ ଶୂନ ଆସୁଛି, ଅଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣିଲେ ଶୂନ ଆସୁନି। ଶୂନ ଆସୁନି ତ କ'ଣ ଆସୁଛି? 5 ଆସୁଛି। ବେଳେ ବେଳେ ଶୂନ ଆସିବ, ବେଳେ ବେଳେ 5 ଆସିବ। 5 ସହିତ ଗୁଣିଲେ ଶୂନ ଆଉ 5, ଆଉ 8ଟା କିଛି ଆସିବ। ତେଣୁ ଆମେ ଏଠି ଆଉ ଗୋଟେ କଥା ଜାଣିଲେ ଯେ 5 ସହିତ ଗୁଣିଲେ ଶୂନ ଆସିବ କିମ୍ବା 5 ଆସିବ। ବୁଝିହେଲା? ଏକକ ସ୍ଥାନରେ ଶୂନ ଆସିବ କିମ୍ବା 5 ଆସିବ। କିନ୍ତୁ ସେ ଉକ୍ତି କ'ଣ ଦେଇଛନ୍ତି? ଉକ୍ତି ଦେଇଛନ୍ତି ଯେ ଗୋଟେ ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଏକକ ସ୍ଥାନରେ ଯେଉଁ ସଂଖ୍ୟା ହୁଏ, ଗୁଣଫଳ ଯେଉଁ ସଂଖ୍ୟା ହୁଏ ତାର ଏକକ ଘରେ ଶୂନ ଥାଏ। ବେଳେବେଳେ ଶୂନ ଆସେ, ବେଳେବେଳେ ଆସେ। ତେଣୁ ଆମେ କହିପାରିବା ବେଳେବେଳେ ସତ୍ୟ। ବୁଝିହେଲା? ଏ ପ୍ରଶ୍ନ ବିଷୟରେ ତ ଆମେ ଡିଟେଲ୍ସ ଆଲୋଚନା କଲେ, ଆଉ ବହୁତ ଅଷ୍ଟ୍ରାଗଲ ମଧ୍ୟ ରହିଲା, ତଥାପି ଆମେ କଲେ। ଆଉ ତମେ ମାନେ ଆଉ ଟିକେ ଟେଷ୍ଟ କରିକିରି ଆର ସତ୍ୟତା ଆଉ ଟିକେ ପରୀକ୍ଷା କରିବ। ଯଦି ମୋର କରିବା କିଛି ତ୍ରୁଟି ଥିବ ମୋତେ ଟିକେ ତମେ ଜଣେଇବ। ବୁଝିହେଲା? ତମେ ଏକ୍ସରସାଇଜ କର। ଆଉ ମୁଁ ଅଳ୍ପ କିଛି ଏକ୍ଜାମ୍ପଲ ନେଲି, କିଛି ଏକ୍ଜାମ୍ପଲକୁ କାଟିଦେଲି। ତମେ ସବୁ ଯାକ ଏକ୍ଜାମ୍ପଲକୁ ପ୍ରାୟ 10ଟା 15ଟା ଲେଖା ଏକ୍ଜାମ୍ପଲ ନେଇକି ଟେଷ୍ଟିଂ କରିକିରି ମୋତେ ତାର ସତ୍ୟତା ଜଣେଇବ ଯେ ସାର୍, ଆପଣ ଏଇଠି ଯେଉଁ କରିଥିଲେ ଟିକେ ଭୁଲ ହେଇଗଲା, ଆଉ ଏଇ ପ୍ରକୃତରେ ଏଇଆ ହେବା କଥା। ହେଲା କି? ଯଦି ଭୁଲ ନ ବାହାରିଲା ଭଲ କଥା, ବାହାରିଲେ ତ ମୋତେ ଜଣେଇବ। ହେଲା? ଆଜି ପାଇଁ କ୍ଲାସ୍ ଆମେ ଏଇଠି ରଖିବା। ଧନ୍ୟବାଦ।